ହେଉଛି ଆଉ ବେପାର ଫେପାର ହେଉନି ଆଉ।
କେତେ ପିଲା ଛୁଆ ଘରେ ଆପଣଙ୍କର?
ପିଲା ଛୁଆ 5ଟା ଆଉ।
ଚଳିବା କେମିତି କେମିତି?
ଆଉ ସେମିତି ଆଉ ଚଳୁଛୁ ଆଜ୍ଞା ଆଉ।
ଅନ୍ୟ ଦିନେ କେତେ ହେଉଛି, ବର୍ଷା ଦିନେ କେମିତି ବେପାର ହେଉଛି?
ଆଉ ହେଉଛି 400, 500, 600 ଆଜ୍ଞା ଖରାଦିନେ। ଆଉ ଏବେ ତ ବର୍ଷା ହେଉଛି, କିଛି ବେପାର ନାହିଁ। ଆଉ ବେପାର ଫେପାର ନାହିଁ, ଆଉ ବର୍ଷା ହେଉଛି, କ'ଣ କରିବୁ ଆଉ।
ବିଗତ ଦିନରେ ତ ପାଣି ଏଠି ସମସ୍ୟା କେବେ ଦୂର ହେଉନାହିଁ, ଆଗକୁ କେବେ ହେବ ବି ଏଟା ଜଣା ନାହିଁ। ସବୁଦିନ ଆମେ ଏଠି 40 ବର୍ଷ ହେଲା ଏଠି ବାଦାମବାଡ଼ିରେ ସବୁବେଳେ ପାଣି। କିନ୍ତୁ ବିଗତ ଦିନରେ ଗଲା 5 ବର୍ଷରେ ଯେଉଁ ଆମର ମହମ୍ମଦ ମୋକିମ ବାରବାଟୀର ବିଧାୟକ ଆସିଥିଲେ, କହିଲେ ମୁଁ ଆସିଲା ମାନେ ପାଣି ସମସ୍ୟା ଦୂର କରିବି। କିନ୍ତୁ ଆଜି ଯେଉଁ ତ୍ରିଶୁଳିଆରେ ସେ ଅଟ୍ଟାଳିକା କରିଛନ୍ତି, ସେ ଅଟ୍ଟାଳିକା ସାମ୍ନାରେ ସାମାନ୍ୟ ପାଦେ ପାଣି, କିନ୍ତୁ ତାକୁ ବି ସମସ୍ୟା ଦୂର କରିପାରୁନାହାନ୍ତି। ସେ କଟକରେ କ'ଣ କରିବେ? କିଛି କରିପାରିବେନି। ସିଏ କହୁଛି ସିଏ କିଛି କରିପାରିବେନି, ମିଛ କଥା। ସିଏ ତ ଯାହା ମିଛ କଥା। କିନ୍ତୁ ଆଜିର ଯେଉଁ ସରକାର ଆସିଛନ୍ତି, ଜୁମଲା ସରକାର, ଯେଉଁ ସରକାର ଆସିଛନ୍ତି ମିଛ କଥା କହିକି, ଓଡ଼ିଶାର ଜନସାଧାରଣଙ୍କୁ ମିଛ କଥା କହିକି, ସିଏ ବି କିଛି କରିପାରିବେନି। ଖାଲି ରଙ୍ଗ ବଦଳାଇବାକୁ ଆସିଛନ୍ତି। କୋହଳା ଏଣ୍ଡୁଅ।
କିନ୍ତୁ ଏଇ ଯେଉଁ ପାଣି ସମସ୍ୟା ଏମିତି ରହିବ?
ପାଣି ସମସ୍ୟା ରହିବ, କିନ୍ତୁ ଆଜି ଜନସାଧାରଣ, ଓଡ଼ିଶା ସାରା ଜନସାଧାରଣ କାନ୍ଦୁଛନ୍ତି। ଆପଣମାନେ ଦେଖୁଥିବେ, ଗୋଟେ ଲୋକ ଦହିବରା ବିକୁଛି କି କିଏ ଗୋଟେ ପରିବା ବିକୁଛି, ତାଙ୍କୁ ବି ଆଜି ରୋଡ଼ ଉପରେ ରଖେଇ ଦେଉନାହାନ୍ତି। ଆମ ଟ୍ୟାକ୍ସି ଷ୍ଟାଣ୍ଡ ବି ଆଜି ଏଠି ନାହିଁ। ପୂର୍ବ ସରକାର ସବୁଠୁ ବହୁତ ବଢ଼ିଆ ଥିଲା, କାହାକୁ କେଉଁଦିନ ଜନସାଧାରଣ ହଇରାଣ କରିନାହାନ୍ତି। 40 ବର୍ଷର ଟ୍ୟାକ୍ସି ଷ୍ଟାଣ୍ଡ, 50 ବର୍ଷର ଆଜ୍ଞା, 15 ଦିନ ଆମେ ଏଠି କାନ୍ଦୁଛୁ, ଆମକୁ ଏଠି ଉଠେଇ ଦେଲାଣି ପାଣି ପାଇଁ ତ। ସିଏ ବି ଏଇ ନୂଆ ସରକାର ଆମକୁ ଏଠି ଉଠେଇ ଦେଲାଣି। ସେ କେବେ ଲୋକଙ୍କ ସରକାର ନୁହେଁ, ସେ ଲୋକଙ୍କ ବିରୋଧୀ ସରକାର।
ଆଉ ହେଉଛି 400, 500, 600 ଆଜ୍ଞା ଖରାଦିନେ। ଆଉ ଏବେ ତ ବର୍ଷା ହେଉଛି, କିଛି ବେପାର ନାହିଁ। ଆଉ ବେପାର ଫେପାର ନାହିଁ, ଆଉ ବର୍ଷା ହେଉଛି, କ'ଣ କରିବୁ ଆଉ।
ଘର ଚଳୁଛି କେମିତି କେମିତି?
ଆଉ ଘର କିମ୍ବା ପିଲାମାନେ ଅଛନ୍ତି ସିଆଡ଼େ ବାହାର ଦେଶରେ, ଆଉ ଆମେ ଅଛୁ କଟକରେ ଆଉ।
ବେପାର ବର୍ଷା ଦିନେ ଟିକେ ଅସୁବିଧା ଟିକେ ହେଉଛି ଆଉ ପାଣି ହେଲେ ଭଡ଼ା ଭଡ଼ି ଟିକେ ଅସୁବିଧା ହେଉଛି, ଆଉ ଲୋକ ଫେରେ ଆସିବାକୁ ଟିକେ ଇଏ ହେଉଛନ୍ତି। ବର୍ଷା ତ ସକାଳୁ ଆରମ୍ଭ ହେଇଯାଉଛି। ଘରେ ସବୁ ଆଜ୍ଞା 5ଟା ପରିବାର।
5 ପରିବାର। ଆପଣ ଏଇ ରିକ୍ସା ଚଲେଇକି ଚଳାନ୍ତି?
ଆଜ୍ଞା ହଁ।
କେମିତି ଚଳାନ୍ତି?
ଏ ଭଡ଼ା ଭଡ଼ି କରିକିରି ଯାହା ହେଲା ରୋଜଗାର କରି ତାପରେ ଚଳୁଛୁ ଆମେ ଇଏ କରି।
ଭଡ଼ା ହେଉନି, କେତେ କଷ୍ଟ ଚଳିବାକୁ?
ହଁ, କଷ୍ଟ ତ ଆଜ୍ଞା ହେଉଛି, ଆଉ କ'ଣ କରିବା, ଯାହା ଭଗବାନ ଯାହା ଯେତିକି ଦେଲା ଯେବେ ଯାହା ଚଳି ଯାଉଛୁ ଆଉ ଇଏରେ ଆଉ।
ନିଜ ରିକ୍ସା ନା ଭଡ଼ାରେ ଆଣିଛନ୍ତି?
ଏଇଟା ଭଡ଼ା ରିକ୍ସା, ଆମ ନିଜ ନାହିଁ।
ଦିନକୁ କେତେ ଟଙ୍କା ଭଡ଼ା ଦିଅନ୍ତି?
ସେ ଦିନକୁ ସେ 50 ଟଙ୍କା ନେଉଛି ଭଡ଼ା ଆଜ୍ଞା।
ଭଡ଼ା। ଯାହା ହେଲା ଆଉ ବାକି ଯାହା ହେଲା
ଯାହା ଆମର ଆଉ ଆମର ହାତରୁ କିଛି ଖର୍ଚ୍ଚ ହେବାର ନାହିଁ। ସେ ଯାହା ସବୁ ରିକ୍ସା ବରି କରିବ ସେ ଭଡ଼ା ଆଜ୍ଞା, ଭଡ଼ା ତେବେ ଯାହା ହେଲା ଆଉ ଭଗବାନ ଯାହା ଯେତେ ଦେଲା, ସବୁବେଳେ ସମାନ ନାହିଁ।
ଭଡ଼ା ଆଣିକି ଚଳୁଛନ୍ତି?
କେବେ 400, କେବେ 300, କେବେ 250, ଏମିତି ହେଉଛି।
କିନ୍ତୁ ବର୍ଷା ଦିନେ ପୁରା ବେପାର ମାନ୍ଦା।
ବେପାର ବର୍ଷା ଦିନ ଟିକେ ବେପାର ମାନ୍ଦା ରହୁଛି ଆଉ।
କ'ଣ କରିବା, ଯାହା ଯେମିତି ହେଉଛି ଆମେ ଦୁଃଖ ସୁଖରେ ତ ଯିବା ଆସିବା କରୁଛୁ, ଘରକୁ ଚଳୁଛୁ, ଯାଇ ଯାଇ ପରିବାର ତ ଚଳୁଛନ୍ତି ଆମର, ଆଉ କ'ଣ ଅଧିକା କହିଦେଲେ ହେବ?
ମାନେ ବର୍ଷା ଦିନେ ବେପାର ହେଉଛି ଏମିତି?
ଆଉ ଯାହା ଯେମିତି ହେଉଛି, ବହୁତ ଜାଗାରେ ତ ଅଳ୍ପ ହେଉଛି, ଆମେ ଆଉ ଚଳିବୁ କେମିତି?